Audio Jungle.
ବିବାହ ପରେ ଜଗା ଦର୍ଶନ କଲେ ବହୁତ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଦର୍ଶକ ବନ୍ଧୁ, ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନବଦମ୍ପତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ପତ୍ନୀ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ନାଲି ଶାଢ଼ୀ, ନାଲି ଶଙ୍ଖା ପିନ୍ଧି ଆଉ ମଥାରେ ଅନୁଭବଙ୍କ ନାଁରେ ସିନ୍ଦୁର ଆଉ ବେକରେ ମଙ୍ଗଳ
ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପୁରୁଷ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ
ସୂତ୍ର ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ପୁରା ଲାଲ ଟୁକ୍ ଟୁକ୍ ସାଦ ବୋହୂ ବେଶରେ ଅନୁଭବଙ୍କ ସହ ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି ପତ୍ନୀ ଜାଗୃତି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଦିଲ୍ଲୀରେ ବିବାହ ସାରି ଓଡ଼ିଶା ଆସିବା ପରେ ବାହାଘରର ସବୁ କର୍ମ ସାରି ସାଙ୍ଗ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦୁହେଁ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦୁହେଁ ପାଖାପାଖି 2 ଘଣ୍ଟା ଧରି ମନ୍ଦିର ଭିତରେ ବିଭିନ୍ନ ଦେବ ଦେବୀଙ୍କ ଦର୍ଶନ କରିବା ସହ ଅବଢ଼ା ମଧ୍ୟ ଖାଇଛନ୍ତି। ଜାଗୃତିଙ୍କ କହିବା କଥା, ସେ ଆଗରୁ ବହୁତ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ହେଲେ ଅନୁଭବଙ୍କ ସହ ସେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଆସିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଉ ଓଡ଼ିଆ ନ ହୋଇ ମଧ୍ୟ ସେ ଓଡ଼ିଆରେ କଥା କହିବାକୁ ଚେଷ୍ଟା କରିଛନ୍ତି। ଏହା ସହ ଶାଢ଼ୀ ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ଜଗା ପାଖକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।